ପୁଲିସର ନିଷ୍କ୍ରିୟତାକୁ ନେଇ ସକ୍ରିୟ ଚୋର। ରାତ୍ରିକାଳୀନ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି ବୋଲି ପୁଲିସ ପକ୍ଷରୁ ସଫେଇ ଦିଆଯାଇଥିଲା ବେଳେ ପୁଲିସକୁ ଚକମା ଦେଖାଇ କଳାକନା ବୁଲାଉଛନ୍ତି ଚୋର। ସୂଚନାଯୋଗ୍ୟ, କଟକ ଜିଲ୍ଲା ଚୌଦ୍ୱାର ଥାନା ହରିଅନ୍ତା ପଞ୍ଚାୟତ ମଙ୍ଗୁଳି ନିକଟ ଦେଉଳଚୁଆ ଗ୍ରାମ ରାସ୍ତା କଡ଼ରେ ଥିବା ଚାରୋଟି ଦୋକାନରୁ ବୁଧବାର ବିଳମ୍ବିତ ରାତିରେ ଚୋରି ହୋଇଛି ବୋଲି ଚୌଦ୍ୱାର ଥାନାରେ ବ୍ୟବସାୟୀମାନେ ଲିଖିତ ଅଭିଯୋଗ କରିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କୁମାର ରାଉତ।
କ'ଣ କହିବେ, ଆଜି ଚୋରି ହେଇ ଦୋକାନ କେତେ ଟଙ୍କା ସମ୍ପତ୍ତି ନଷ୍ଟ ହେଇ ଚୋରି ହେଇଯାଇଛି?
ଆଜ୍ଞା, ମୋ ପାଖରେ ଆଜ୍ଞା କାଲି ବିକ୍ରି ପ୍ଲସ୍ ମିଶିକି 20,000 25,000 ଭିତରେ କ୍ୟାସ୍ ଥିଲା ଏବଂ ବହୁତ ମୂଲ୍ୟବାନ ଜିନିଷପତ୍ର ସବୁ ଚୋରି ହେଇଛି। ଇଭେନ୍ କି ମୋର ସର୍ଫ, ସାବୁନ, ଯେତିକି ସବୁ କଷ୍ଟଲି ଜିନିଷ, ତେଲ ଫେଲ ଆଇଟମ୍ ସବୁ ନେଇଯାଇଛନ୍ତି ଆଜ୍ଞା।
କ୍ୟାସ୍ କେତେ ଯାଇଛି କ୍ୟାସ୍?
କ୍ୟାସ୍ ଆଜ୍ଞା 20ରୁ 25 ହଜାର ଭିତରେ ଯାଇଛି।
ଆଉ କ'ଣ ସବୁ ଯାଇଛି?
ଆଉ ଯେଉଁ ମୂଲ୍ୟବାନ ଜିନିଷ, ଯେଉଁ ଥଣ୍ଡା ସାମଗ୍ରୀ, ସୋରିଷ ତେଲ, ରିଫାଇନ୍ ପେଟି, ଆଉ ସାବୁନ ବଡ଼ ଇଏ ସବୁ ସ୍ପ୍ରେ ସବୁ ପଡ଼ିଛି।
ଏବେ କାହାକୁ ସେ ସନ୍ଦେହ କରୁଛ?
ସନ୍ଦେହ ଆଜ୍ଞା କାହା କରିବୁ? ଆମେ ତ ରାତି 12ଟାରେ ବନ୍ଦ କରି ଗଲୁ। ରାତି 12ଟାରେ ବନ୍ଦ କଲୁ, ତଥାପି 12:30ରେ ପଡ଼ା ହେଇଥିଲୁ। ରାତି 3:30, ରାତି 4ଟା ରାତିରେ ଆଜି ଦେଖିଲା ବେଳକୁ ଆଜ୍ଞା ସବୁ ତାଲା ଭଙ୍ଗା ହେଇଛି ଆଉ।
ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି କ'ଣ, ଆମ ଉଚିତ ପଦକ୍ଷେପ ନେଲେ କେମିତି ନେକ୍ସଟ ଟାଇମ୍ ଏମିତି ନ ହେବ, ଆଉ ଆମେ ଉପଯୁକ୍ତ ଦୋଷୀକୁ ଦଣ୍ଡ ନ ପାଇଲେ ଆଉ ଏମିତି ଇଏ ହେଇପାରୁନି ଆଗକୁ।
ଥାନାରେ ଏଫଆଇଆର କଲେଣି?
ଥାନା ଉପରେ ଆଜ୍ଞା ଏଫଆଇଆର ଲେଖିଦେଇଛୁ। ଆମର ଦୁଇ ଜଣ ଆଉ ଏଠି ପଡ଼ିଶାରେ ବି ଚୋରି ହେଇଛି, ସେ ଯାଇଛନ୍ତି। ଆମେ ବି ଏଫଆଇଆର ଲେଖିଦେଇଛୁ।
କେତେ ଦୋକାନ ଚୋରି ହେଇଛି ଏଠି?
ଏଠି ବର୍ତ୍ତମାନ ଚାରିଟା ଦୋକାନ ଟୋଟାଲ ସଟର ଭଙ୍ଗା ହେଇଛି।
ସୁବ୍ରଜିତ ନାୟକଙ୍କ ବହି ଦୋକାନ, ସୁଭାଷ ରାଉତଙ୍କ ଗ୍ରସରୀ ଦୋକାନ, ମହେନ୍ଦ୍ର ସାହୁଙ୍କ ଜଳଖିଆ ଦୋକାନ ଓ ପାନ ଦୋକାନରୁ ହଜାର ହଜାର ଟଙ୍କାର ସାମଗ୍ରୀ ଚୋରି ହୋଇଛି ବୋଲି ବ୍ୟବସାୟୀମାନେ ଲିଖିତ ଅଭିଯୋଗ କରିଛନ୍ତି।
ଆଜ୍ଞା, ସୁଭାଷ କୁମାର ରାଉତ।
କ'ଣ ହେଇଛି କାଲି ରାତିରେ ଏଠି ଚୋରି ହେଇଗଲା କେତେବେଳେ?
କାଲି ରାତିରେ 12ଟା ରାତିରେ ଆମେ ବନ୍ଦ କରି ଗଲା ପରେ ପୁଣି ସକାଳୁ ଉଠି 4:30 ଦେଖିଲା ବେଳକୁ, 4ଟା ରାତିରୁ ଯେ ଆମ ଦୋକାନ ଖୋଲା ଅଛି। ଆମେ ଖୋଲି ଦେଖିଲା ବେଳକୁ ଯେ ସବୁ ବହୁମୂଲ୍ୟ ଜିନିଷ ଆଉ କ୍ୟାସ୍ ବାବଦ ଆମେ ରଖିଥିଲୁ 20-25 ହଜାର ଟଙ୍କା, ସେ ସବୁ ଚୋରି ହେଇଯାଇଛି।
ସଉଦା କେତେ ଟଙ୍କା?
ସଉଦା ତଥାପି ଆମର ଯେମିତି ହର୍ଲିକ୍ସ, ବିସ୍କୁଟ ଆଇଟମ୍, ତେଲ ଆଇଟମ୍ ସବୁ ପ୍ରକାର ପଳେଇଛି।
କେତେ ଟଙ୍କାର ସମୁଦାୟ ହେବ?
ଆପ୍ରୋକ୍ସିମେଟଲି କ୍ୟାସ୍ ବାବଦ ମିଶେଇ 40-50 ହଜାର ଟଙ୍କା ଜିନିଷ।
ପୋଲିସ ଆସି ଇନଭେଷ୍ଟିଗେସନ କରିଛନ୍ତି?
ଆଜ୍ଞା, ଇନଭେଷ୍ଟିଗେଟ୍ କରିଛନ୍ତି। ଆଉ ଆପ୍ଲିକେସନ୍ ଦେଇଥିଲୁ, ଟିକେ ଆସିକି ତଦାରଖ କରିବାକୁ ଆଇଛନ୍ତି ତ ପୁଣି ଡାକିଛନ୍ତି ଥାନାକୁ, ଯାହାର ଇନକ୍ୱାରି କରିବେ ଆଉ।
ଲିଖିତ ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ପୋଲିସ ଛାନଭିନ ଆରମ୍ଭ କରିଥିଲା ବେଳେ ପୋଲିସ ଚୋରକୁ ଧରିବାରେ ବିଫଳ ହୋଇଛି।
ନାଁଟା କୁହ।
ମୋ ନାଁ ଗୌରୀ ସାହୁ।
ଆଉ କ'ଣ ସବୁ ଚୋରି ହେଇଯାଇଛି ତମ ଦୋକାନ ସବୁ?
ରାନ୍ଧିକି ଏଇଠି ଖାଏ। ପିତ୍ତଳ ଜିନିଷ ହେରିକା ଥିଲା। ଆଉ ସବୁ ଇଟିଲି ହାଣ୍ଡି ହେରିକା ଥିଲା, ଗ୍ରାଇଣ୍ଡର ଥିଲା, ସବୁ ନେଇଯାଇଛନ୍ତି କୋଲ ଭାଙ୍ଗିକିରି।
ଆଉ ଟଙ୍କା କେତେ ଥିଲା?
ଟଙ୍କା କେତେ ସେ
କେତେ ଥିଲା?
5-6 ହଜାର ଟଙ୍କା ଥିଲା।
5,000 ଥିଲା। ଏବେ କ'ଣ କରିବ, କ'ଣ କରିବା ଚାହୁଁଛ?
ଥାନାକୁ ଯାଇଛନ୍ତି ମୋ ସ୍ୱାମୀ।
ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।